ସ୍ବାଧୀନତା ଦିବସ ପାଇଁ ସୁନ୍ଦର ସୁନ୍ଦର ଆଲୋକମାଳାରେ ସଜେଇ ହୋଇଛି ଭୁବନେଶ୍ୱର। ବିଧାନସଭା ପରିସର, କମିଶନର ପୋଲିସ କାର୍ଯ୍ୟାଳୟ, କୃଷି ଭବନ, ଲୋକସେବା ଭବନ, ଖାରବେଳ ଭବନ, ମହାଲେଖାକାରଙ୍କ କାର୍ଯ୍ୟାଳୟ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ମଧ୍ୟ ରଙ୍ଗୀନ ଆଲୋକମାଳାରେ ସଜେଇ ହୋଇଛି। ଏହାକୁ ଦେଖିବା ପାଇଁ ରାଜଧାନୀବାସୀଙ୍କ ଭିତରେ ପ୍ରବଳ ଉତ୍ସାହ ରହିଛି। ରାସ୍ତାରେ ଯାତାୟାତ କରୁଥିବା ଲୋକମାନେ କିଛି ସମୟ ଅଟକି ସୁସଜ୍ଜିତ ଆଲୋକମାଳାକୁ ଦେଖି ଆନନ୍ଦ ଅନୁଭବ କରିବା ସହ ଭାରତୀୟ ବୋଲି ଗର୍ବ ଅନୁଭବ କରିଥିବା କହିଛନ୍ତି। ଏହା ସହ ଭାରତର ସ୍ବାଧୀନତା ପାଇଁ ବଳିଦାନ ଦେଇଥିବା ଅନେକ ସଂଗ୍ରାମୀଙ୍କୁ ମନେ ବି ପକାଇଛନ୍ତି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।
ଆମେ ଏଥର 79ତମ ଆମର ସ୍ବାଧୀନତା ଦିବସ ମନାଇବାକୁ ଯାଉଛୁ। ସେଥିପାଇଁ ଆମର ରାଜଧାନୀ ବହୁତ ସୁନ୍ଦର ପୁରା ଦୁଲହନ ଭଳିକା ସଜା ହେଇଛି। ସବୁ ଜାଗାରେ ତ୍ରିରଙ୍ଗାର ଛାପ ଅଛି ଆଉ ସେଇଟା ଦେଖିବାକୁ ଖୁସି ଲାଗିବା ସହିତ ଆମକୁ ସମସ୍ତଙ୍କୁ ବହୁତ ଗର୍ବ ଅନୁଭବ ହେଉଛି କି ଆମେ 79ତମ ସ୍ବାଧୀନତା ଦିବସରେ ଆମେ ପହଞ୍ଚି ପାରିଛେ। ଆଉ ସେଇ ସମୟ ଆଉ ଏଇ ସମୟ ମଧ୍ୟରେ ବହୁତ ଆମର ଫରକ ବି ଆସିଗଲାଣି। ଆମ ରାଜଧାନୀ କୁହନ୍ତୁ କି ଆମ ଦେଶ କୁହନ୍ତୁ, ସବୁ ବହୁତ ପରିବର୍ତ୍ତନ ହେଉଛି।
ନିହାତି ଭାବେ ଦେଖିକି ବହୁତ ଖୁସି ଲାଗୁଛି। ସନ୍ଧ୍ୟାବେଳେ ଦେଖିବେ ଯେମିତି ଭୁବନେଶ୍ୱର ଆଜି ଆଲୋକମୟ ହେଇଯାଇଛି, ଯେମିତି ତ୍ରିରଙ୍ଗାର ପତାକାରେ ଦେଖିପାରୁଥିବେ କେମିତି ଭାବେ ତିନୋଟି ରଙ୍ଗ କେମିତି ଭାବେ ସାରା ସହରକୁ ଆଲୋକମୟ କରୁଛି। ଆସନ୍ତାକାଲି ହେଉଛି 79ତମ ସ୍ବାଧୀନତା ଦିବସ, ଯେଉଁଥିପାଇଁ ଆମେ ଭାରତୀୟମାନେ, ସବୁ ଭାରତୀୟମାନେ, ଆମେ ନୁହେଁ କେବଳ ସବୁ ଭାରତୀୟମାନେ ଗର୍ବିତ। କେତେ ଭାରତୀୟମାନେ ଆମକୁ ସ୍ୱାଧୀନତା ସଂଗ୍ରାମୀମାନେ ଆମକୁ କେମିତି ସ୍ୱାଧୀନତା କରିଥିଲେ, ଇଂରେଜମାନଙ୍କଠାରୁ ଆମକୁ ରକ୍ଷା କରିଥିଲେ। ନିହାତି ଭାବେ ଦେଖିକି ଖୁସି ଲାଗୁଛି। ଏବଂ ଦେଖିବେ ରାସ୍ତାଘାଟ ଯେଉଁ ଆଲୋକିତ ହେଇଛି, କେବଳ ଏଇ କମିଶନରେଟ୍ ଅଫିସ୍ ନୁହଁ, ଚାରିଆଡ଼କୁ ଦେଖିକିରି ନିହାତି ଭାବେ ଖୁସି ଲାଗୁଛି।